ଓଡ଼ିଶାରେ ହାଇ ଆଲର୍ଟ! ଜଳପଥରେ ହୋଇପାରେ ଆଟାକ। ସଜାଗ ହେଲା ମେରାଇନ୍ ଥାନା। କ୍ଷେପଣାସ୍ତ୍ର ଘାଟି ଓ ଗୋଳା ବାରୁଦ କାରଖାନା ଉପରେ ନଜର। ଚାରିଆଡୁ ମିଳୁଛି ଡ୍ରୋନ୍ ଭଗ୍ନାଂଶ। ହଁ ଆଜ୍ଞା, ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଆଜି ଓଡ଼ିଶାର ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକ ବସିଥିଲା। ଏହି ବଡ଼ ଧରଣର ବୈଠକରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ବିଶେଷ କରି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ବେଆଇନ ଡ୍ରୋନ୍ ଉଡ଼ାଣ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆ ଓ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଏହି ବୈଠକରେ ଉପସ୍ଥିତ ରହିଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଏବେ ଇଣ୍ଟରନାଲ ଡ୍ୟାମ୍, ଷ୍ଟ୍ରାଟେଜିକ୍ ଲୋକେସନ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରିଦିଆଯାଇଛି। ଏହି କ୍ରମରେ ପ୍ରତିରକ୍ଷା ବାହିନୀ, ସେଣ୍ଟ୍ରାଲ ଏଜେନ୍ସି ସହିତ ବି ଆଲୋଚନା କରାଯାଇଛି। ଏବେ ପୁରା ଓଡ଼ିଶାକୁ ହାଇ ଆଲର୍ଟରେ ରଖାଯାଇଛି। ବୈଠକରେ ସମସ୍ତ ଏସ୍ପିମାନଙ୍କୁ କିଛି ଗୁପ୍ତ ତଥ୍ୟ ବି ଦିଆଯାଇଛି। ପରିସ୍ଥିତି ଅନୁସାରେ ଆକ୍ସନ ନିଆଯିବ। ଉପକୂଳ ଅଞ୍ଚଳ ଉପରେ ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ବେଆଇନ ଭାବରେ କିମ୍ବା ବିନା ଲାଇସେନ୍ସରେ କେହି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ। ରେଡ୍ ଜୋନ୍ରେ ଡ୍ରୋନ୍ ଦେଖାଗଲେ ଡାଉନ୍ କରିଦେବ ପୋଲିସ। ଅର୍ଥାତ୍ ଟିକେ ବି ସନ୍ଦେହ ହେଲେ ଡ୍ରୋନ୍ ତଳକୁ ଖସାଇବା ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ପୋଲିସ ସେବା ଭବନରେ ସୁରକ୍ଷା ବୈଠକ ହୋଇଥିବା ସୂଚନା। ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ତଟରକ୍ଷୀ ଏଡିଜି, ଆଇନ ଶୃଙ୍ଖଳା ଏଡିଜି ସାମିଲ ହେଲେ। ବୈଠକ ପରେ ପ୍ରତିକ୍ରିୟା ରଖିଲେ ତଟ ସୁରକ୍ଷା ଏଡିଜି। ଉପକୂଳ ଅଞ୍ଚଳରେ ତଟ ସୁରକ୍ଷା ଡ୍ରୋନ୍ ଉପରେ କଡ଼ା ନଜର ରଖାଯାଇଛି। ମେରାଇନ୍ ପୋଲିସ, ତଟରକ୍ଷୀ ବାହିନୀ ସହ ଆଲର୍ଟରେ ଅଛନ୍ତି। ନୌସେନା ଓ ଗୁଇନ୍ଦା ବିଭାଗ ସହ ଯୋଗାଯୋଗ ରଖାଯାଇଛି। ଓଡ଼ିଶାର ମେରାଇନ୍ ଥାନା ସବୁ ସଜାଗ ଅଛନ୍ତି। ତେବେ ଓଡ଼ିଶାରେ କ୍ଷେପଣାସ୍ତ୍ର ଘାଟି ଓ ଗୋଳା ବାରୁଦ କାରଖାନା ରହିଥିବାରୁ ଏହା ଉପରେ କଡ଼ା ନଜର ରହିଛି। ପର ମୁହୂର୍ତ୍ତରେ ଏହା ଉପରେ ଆଟାକ୍ ହେବାର ସମ୍ଭାବନା ଥିବାରୁ ସୁରକ୍ଷା ବାହିନୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.